ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତରେ କ'ଣ କି ପ୍ରକାର ଚିହ୍ନ ଥିଲେ, କେଉଁ ଗ୍ରହଙ୍କର କ୍ଷେତ୍ରରେ କି ପ୍ରକାର ଚିହ୍ନ ଥିଲେ ମଣିଷ ବିଭିନ୍ନ ପ୍ରକାର ବଡ଼ ବଡ଼ ବିପଦ ତାର ଖଣ୍ଡନ ହୁଏ। ହସ୍ତରେଖାରେ କହନ୍ତି ଯେ କେତେ ଗୁଡ଼ିଏ ଘାଟି ବିଷୟରେ, ଯେ 52 ବର୍ଷରେ ଘାଟି, 22 ବର୍ଷରେ ଘାଟି। ଘାଟି ଅର୍ଥାତ୍ ଦେହ ବାଧା, ଆକସ୍ମିକ ଦେହ ବାଧା, ଦୁର୍ଘଟଣା, ରୋଗ, ଏଗୁଡ଼ିକ ହାତରେ ମଧ୍ୟ ଚିହ୍ନ ଆକାରରେ ପରିଲକ୍ଷିତ ହୁଏ। ଏଗୁଡ଼ିକ କି ପ୍ରକାର ଚିହ୍ନ ହାତରେ ପରିଲକ୍ଷିତ ହେଉଥିଲେ, ମୁଖ୍ୟତଃ ପୂର୍ବଜନ୍ମର ଧର୍ମବଳ ଥିଲେ, ଭାଗ୍ୟାଧିପତି ବଳବାନ ଥିଲେ, ଜାତକରେ ଭାଗ୍ୟାଧିପତି ଶୁଭ ସ୍ଥାନରେ ଥିଲେ, ମଣିଷର ପୂର୍ବଜନ୍ମର ଭାଗ୍ୟ ବଳରେ, ଦୈବୀ ବଳରେ ବଡ଼ ବଡ଼ ବିପଦ ଆପଦ ମୃତ୍ୟୁ ସଙ୍କଟରୁ ରକ୍ଷା ପାଇଯାଏ। ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ହାତରେ ହସ୍ତରେଖାରେ ପ୍ରତ୍ୟେକ ଗ୍ରହଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ଦୂଷିତ ଚିହ୍ନ, ସାଂଘାତିକ ଚିହ୍ନ, ଖରାପ ଚିହ୍ନ ମଧ୍ୟ ଥାଏ। ସେଗୁଡ଼ିକ ଚିହ୍ନ ଥିଲେ ମଧ୍ୟ, ସାଂଘାତିକ ଖରାପ ଚିହ୍ନ ଥିଲେ ମଧ୍ୟ, କି ପ୍ରକାର ଚିହ୍ନ ଥିଲେ ସେ ସାଂଘାତିକ ବିପଦ ଦୁର୍ଘଟଣାରୁ ଟିକେ ଟିକେ ସୂତା ସୂତାକେ ମଣିଷ ବଞ୍ଚିଯାଏ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଆପଣମାନେ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚିତ୍ର ମାଧ୍ୟମରେ, ତାହେଲେ ଜାଣିପାରିବେ। ପ୍ରଥମ କଥା, ଯଦି ସାମାନ୍ୟ ଛୁଞ୍ଚି ଭଳି ଧର୍ମବଳ ଥାଏ, ତାହେଲେ ପର୍ବତ ଭଳିଆ ବିପଦ ମଧ୍ୟ ଟଳିଯାଏ। ସାମାନ୍ୟ ଧର୍ମବଳ ବିରାଟ ବଡ଼ ବିପଦକୁ ମଧ୍ୟ କଟିଯାଏ ସେ ତା ଦ୍ୱାରା। ହାତରେ ନବଗ୍ରହଙ୍କ ମଧ୍ୟରେ ଧାର୍ମିକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଗ୍ରହଙ୍କ କ୍ଷେତ୍ରରେ ଯଦି ଦେଖନ୍ତୁ, ଚିତ୍ର ମାଧ୍ୟମରେ ଦେଖନ୍ତୁ, ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି। ଏଇଟା ତର୍ଜନୀ ଆଙ୍ଗୁଳି ବା ବିଶି ଆଙ୍ଗୁଠି। ଏଇଟା ହେଉଛି ହୃଦୟ ରେଖା। ଏଇଟା ହେଉଛି ଗୁରୁଙ୍କର ପର୍ବତ। ଏଇଟା ହେଉଛି ବୃହସ୍ପତିଙ୍କର ପର୍ବତ। ଏଇଟା ହେଉଛି ଗୁରୁଙ୍କର ପର୍ବତ, ଗୁରୁ ପର୍ବତ ବା ବୃହସ୍ପତିଙ୍କର ପର୍ବତ। ଏଇ ତର୍ଜନୀ ଅଙ୍ଗୁଳି ମୂଳ ସ୍ଥାନକୁ କୁହାଯାଉଛି ବୃହସ୍ପତିଙ୍କ ପର୍ବତ। ଯଦି ବୃହସ୍ପତିଙ୍କ ପର୍ବତରେ ବର୍ଗ ଚିହ୍ନ ଦେଖାଯାଏ, ଦେଖନ୍ତୁ, ପ୍ରାୟ ଲୋକମାନଙ୍କ ହାତରେ କି ବୃହସ୍ପତିଙ୍କ କ୍ଷେତ୍ରରେ ବର୍ଗ ଚିହ୍ନ ଦେଖାଯାଏ। ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ବର୍ଗ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଧର୍ମବଳ, ତାର ପୂର୍ବଜନ୍ମର ଧର୍ମବଳ, ଭାଗ୍ୟାଧିପତିର ବଳାବଳ ପ୍ରଚୁର ଥାଏ। ତେଣୁକରି ସେ ବ୍ୟକ୍ତି ନିଶ୍ଚିତ ଭାବରେ ବଡ଼ ବଡ଼ ଶାରୀରିକ ଦୁର୍ଘଟଣା ବା ଆକସ୍ମିକ ଦୁର୍ଘଟଣା, ଦେହ ବାଧା, ଅନେକ ପ୍ରକାର ବାଧା ବିପଦରୁ ମଣିଷ ବାରମ୍ବାର ରକ୍ଷା ପାଏ। ଯଦି ହାତରେ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଏଭଳି ଭାବରେ ଦୁଇଟି ବର୍ଗକ୍ଷେତ୍ର ଦେଖାଯିବ। ବୃହସ୍ପତିଙ୍କ କ୍ଷେତ୍ରରେ ଦୁଇଟି ବର୍ଗକ୍ଷେତ୍ର ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ ଜୀବନରେ ଦୁଇଟି ବଡ଼ ବଡ଼ ଆକସ୍ମିକ ଦୁର୍ଘଟଣା, ବଡ଼ ବିପଦ, ଜୀବନ ହାନି ହେବା ସଙ୍କଟ, ଜୀବନ ପ୍ରତି ସଙ୍କଟ ଥିବା ବିପଦରୁ ରକ୍ଷା ପାଇଯାଏ, ଯଦି ବୃହସ୍ପତି କ୍ଷେତ୍ରରେ ଦୁଇଟି ବର୍ଗ ଚିହ୍ନ ଦେଖାଯାଉଛି। ଯଦି ତିନୋଟି ଦେଖାଯାଉଛି, ତାହେଲେ ତିନୋଟି ବିପଦ। କେତେକ ଲୋକଙ୍କ ହାତରେ ଚାରିଟା ପର୍ଯ୍ୟନ୍ତ ହାତରେ ମଧ୍ୟ ଦେଖାଯାଏ। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଚାରୋଟି ଦେଖାଯାଏ, ଚାରୋଟି କ୍ଷେତ୍ର। ତେଣୁକରି ଜୀବନରେ ବାରମ୍ବାର ଏଙ୍କର ବିପଦ ଆସେ ଏବଂ ବିପଦ ଗୁଡ଼ିକ ଖଣ୍ଡନ ହୋଇଯାଏ। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ ଚିହ୍ନ ହାତରେ କ'ଣ ଥିଲେ?
ଦ୍ୱିତୀୟ ଚିହ୍ନ, ହାତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ହାତରେ ଆଙ୍ଗୁଠିର ଏଇ ସ୍ଥାନରେ ଦେଖନ୍ତୁ, ଏଇ ସ୍ଥାନରେ ଏଇଭଳି ଭାବରେ ଚାମର ବା ବିଚଣା ସଦୃଶ ଚିହ୍ନ ଦେଖାଯାଏ। ଦେଖନ୍ତୁ, ଦେଖନ୍ତୁ, ବଡ଼ ଆକାରରେ ଦେଖନ୍ତୁ, ଏଇଭଳି ଭାବରେ ଚିହ୍ନ ଦେଖାଯାଏ। ଦେଖନ୍ତୁ, ଏଇଟା କୁହାଯାଉଛି ଚାମର ଚିହ୍ନ ବା ବିଞ୍ଚଣା ଚିହ୍ନ। ଏଇଭଳିଆ ଚିହ୍ନ ଏଇ କ୍ଷେତ୍ରରେ ଦେଖାଯାଏ। ଆଙ୍ଗୁଠି ଶନି ଅଙ୍ଗୁଳି ତଳେ ଦେଖାଯାଏ, ବୃହସ୍ପତିଙ୍କ ଅଙ୍ଗୁଳିରେ ଦେଖାଯାଏ, ରବିଙ୍କର ଅଙ୍ଗୁଳିରେ ମଧ୍ୟ ଦେଖାଯାଏ। ଯଦି ଏଇଭଳି ଭାବରେ କୌଣସି ପର୍ବତ ତଳେ ଏଇଭଳି ଭାବରେ କୌଣସି ଚିହ୍ନ ପରିଲକ୍ଷିତ ହେଉଛି, ତାହେଲେ ବି ମଧ୍ୟ ଦେଖନ୍ତୁ, ୟାକୁ ଚାମର ଚିହ୍ନ ବୋଲି କୁହାଯାଉଛି। ଯଦି ଏଭଳି କୌଣସି ଚିହ୍ନ ବି ହାତରେ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଦୈବୀ ବଳ ଯୋଗୁଁ ବଡ଼ ବଡ଼ ବିପଦ, ଆପଦ, ଦେହବାଧା ଏଗୁଡ଼ିକ ଖଣ୍ଡନ ହୁଏ। ଜୀବନ ରେଖାରେ ଯଦି କେତେକ ବ୍ୟକ୍ତିଙ୍କର ହାତରେ ଜୀବନ ରେଖା କେତେକ ସ୍ଥାନରେ କଟିଯିବାର ଦେଖାଯାଏ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା ବା ଲାଇଫ୍ ଲାଇନ୍। ଏଥିରୁ ବ୍ୟକ୍ତିର ପରମାୟୁ ନିର୍ଣ୍ଣୟ କରାଯାଇପାରେ ମୁଖ୍ୟତଃ, ଏବଂ ଜୀବନରେ ଦୁର୍ଘଟଣା, ଶାରୀରିକ ଦେହ ବାଧା, ବିଭିନ୍ନ ପ୍ରକାର ଦେହ ବାଧାର ଚିହ୍ନ ଏଇଠି ପରିଲକ୍ଷିତ ହୁଏ। ଯଦି ଜୀବନ ରେଖା ମଝିରେ ଆସି କୌଣସି ସ୍ଥାନରେ ଫାଟି ଯାଇଛି, ଦେଖନ୍ତୁ, ଏଇଠି ଫାଟି ଯାଇଛି, ଅଲଗା ହେଇଯାଇଛି, ଫେର ପୁନର୍ବାର ଜୀବନ ରେଖା ଆସିଛି, ତାହେଲେ ଜୀବନ ରେଖାରେ ଯଦି ଏଇ ସ୍ଥାନରେ ଯଦି କୌଣସି ପ୍ରକାର ଚିହ୍ନ ଏଇଭଳି ଭାବରେ ବର୍ଗ ଚିହ୍ନ ଦେଖାଯାଉନାହିଁ, ତାହେଲେ ଜାଣିବେ ଏ ଆକସ୍ମିକ ଦୁର୍ଘଟଣା, ଦେହବାଧାରେ ନିଶ୍ଚିତ ଭାବରେ ଦେହର କୌଣସି ବଡ଼ ଆଘାତ ଘଟି ଅକର୍ମଣ୍ୟ ହେଇଯିବା, କୌଣସି ପ୍ରକାର ବିପଦରେ ଦେହ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିବା। କିନ୍ତୁ ଯଦି ଏଇଭଳି ଭାବରେ ବର୍ଗ ଚିହ୍ନ ଜୀବନରେଖାର ଫଟା ସ୍ଥାନରେ କୌଣସି ବର୍ଗ ଚିହ୍ନ ଚାରିପଟେ ଅଛି, ତାହେଲେ ନିଶ୍ଚିତ ଭାବରେ ତାର ଦୈବୀ ବଳରେ, ତାର ପୂର୍ବଜନ୍ମର ଦୈବୀ ଧର୍ମ ବଳରେ ଏବଂ ଦୈବୀ କୃପା ବଳରେ ସେ ବିପଦରୁ, ସେ ଆକସ୍ମିକ ବିପଦରୁ, ସେ ଦୁର୍ଘଟଣାରୁ, ଦେହବାଧାରୁ ସେ ବ୍ୟକ୍ତି ରକ୍ଷା ପାଇଯାଏ। ତାପରେ ଆମେ ଦେଖିବା ସେମିତି ହୃଦୟ ରେଖା। କେତେକ ବ୍ୟକ୍ତିଙ୍କ ହୃଦୟ ରେଖାରେ ଏଇଭଳି ଭାବରେ, ଏଇଟା ହେଉଛି ହୃଦୟ ରେଖା ବା ହାର୍ଟ ଲାଇନ୍। ଯଦି ହାର୍ଟ ଲାଇନ୍ ଏଇଭଳି ଭାବରେ ଫାଟିକି ଦେଖାଯାଉଥିବ, ଫାଟି ଯାଇଥିବ, ତାହେଲେ ବି ମଧ୍ୟ ହୃଦୟ ସମ୍ବନ୍ଧୀୟ ବିକାର ବା ହାର୍ଟ ଆଟାକ୍, କୌଣସି ପ୍ରକାର ଛାତି ସମ୍ବନ୍ଧୀୟ ଯନ୍ତ୍ରଣା ସେ ବ୍ୟକ୍ତିର ଭୋଗିବାକୁ ପଡ଼େ। କିନ୍ତୁ ଯଦି ହୃଦୟ ରେଖା ଉପରେ ଏଇଭଳି ଭାବରେ ବର୍ଗ ଚିହ୍ନ ଏଇ ଫଟା ସ୍ଥାନରେ ଦେଖାଯାଏ, ତାହେଲେ ସେ ବିପଦରୁ ସେ ବ୍ୟକ୍ତି ନିଶ୍ଚିତ ଭାବରେ ରକ୍ଷା ପାଇଯାଏ ଏବଂ କୌଣସି ଚିକିତ୍ସା ଦ୍ୱାରା ହେଉ, କୌଣସି ଔଷଧ ଦ୍ୱାରା ହେଉ, ସେ ଉପକୃତ ହୋଇ ଭଲ ହୋଇଯାଏ, ଯଦି ବର୍ଗକ୍ଷେତ୍ର ଏମିତି ଫଟା ସ୍ଥାନରେ ଦେଖାଯାଉଛି। ତାପରେ ଦେଖନ୍ତୁ, ଇଏ ହେଉଛି ଭାଗ୍ୟରେଖା। କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖାରେ ମଧ୍ୟ ସେଇଭଳି ଭାବରେ ଫଟା ସ୍ଥାନରେ ଦେଖନ୍ତୁ, ଫଟା ଜାଗାରେ ଫାଟି ଯାଇଥିବ, ଯେଉଁ ଜାଗାରେ ଭାଗ୍ୟରେଖା ଖଣ୍ଡିତ ହେଉଥିବ, ସେ ଖଣ୍ଡିତ ଜାଗାରେ ମଧ୍ୟ ଯଦି କୌଣସି ପ୍ରକାର ବର୍ଗ ଚିହ୍ନ ବି ଦେଖାଯାଉଛି, ତାହେଲେ କୌଣସି ବଡ଼ ଦୁର୍ଭାଗ୍ୟ, କୌଣସି ପ୍ରକାର ବଡ଼ ଆର୍ଥିକ ସଙ୍କଟ, କୌଣସି ପ୍ରକାର ହାନିରୁ ମଣିଷ ରକ୍ଷା ପାଇଯାଏ। ଅର୍ଥାତ୍ ସେ ନିଶ୍ଚିତ ଭାବରେ ପୂର୍ବଜନ୍ମ ଧର୍ମବଳ, ଭାଗ୍ୟବଳ ଯୋଗୁଁ ସେ ତାର ଭାଗ୍ୟ ସଙ୍କଟରେ ପଡ଼ିଥିଲେ, କର୍ମ ସଙ୍କଟରେ ପଡ଼ିଥିଲେ ସେ ରକ୍ଷା ପାଇଯାଏ। ଯଦି ଏଭଳି ଭାବରେ ବର୍ଗ ଚିହ୍ନ ଦେଖାଯାଉଛି ହାତରେ, ସାମାନ୍ୟ କେତେ ଗୁଡ଼ିଏ ଚିହ୍ନ ମଣିଷର ଭବିଷ୍ୟତକୁ ଉଜ୍ଜଳ କରି ପକାଏ। କେତେ ଗୁଡ଼ିଏ ଚିହ୍ନ ହାତରେ ପରିଲକ୍ଷିତ ହେଉଥିଲେ, କିନ୍ତୁ ବର୍ଗ ଚିହ୍ନ ଯଦି ହାତରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷାତ୍ମକ, ରକ୍ଷାତ୍ମକ ଏଇଟା ଗୋଟେ ଚିହ୍ନ। ତାପରେ ଚାମର ଚିହ୍ନ ବିଷୟରେ ଆପଣମାନେ ଜାଣିପାରିଲେ। ତୃତୀୟ କଥା ହେଉଛି, ଚାମର ଚିହ୍ନ ପରେ ଯଦି ହାତରେ କୌଣସି ରେଖା ଫାଟି ଯାଇଥିବା ସ୍ଥାନରେ କୌଣସି ପ୍ୟାଚ୍ ପକାଇଲା ଭଳିଆ କୌଣସି ରେଖା ତାକୁ ଦୁଇ ପଟେ ଗାର ଥାଏ, ତାହେଲେ ବି ସେଥିରୁ ସେ ବ୍ୟକ୍ତି ବଡ଼ ଆକସ୍ମିକ ଦୁର୍ଘଟଣା, ବଡ଼ ଦେହ ବାଧାରୁ ରକ୍ଷା ପାଇଯାଏ। ଦେଖନ୍ତୁ, ଚିତ୍ର ମାଧ୍ୟମରେ ତାହେଲେ ଜାଣିପାରିବେ। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଜୀବନ ରେଖା ଏମିତି ଫାଟି ଯାଇଥିବା ସ୍ଥାନରେ ବା ଅଲଗା ହୋଇଯାଇଥିବା ସ୍ଥାନରେ କୌଣସି ସପୋର୍ଟ ରେଖା ଏଭଳି ଭାବରେ ଥାଏ, ତାହେଲେ ନିଶ୍ଚିତ ଭାବରେ ବି ସେ ବିପଦରୁ ସେ ରକ୍ଷା ପାଏ। ଯଦି ଦୁଇ ପଟେ ବି ଥାଏ, ତାହେଲେ ନିଶ୍ଚିତ ଭାବରେ ରକ୍ଷା ପାଇଯାଏ। ଗୋଟିଏ ରେଖା ଥିଲେ ମଧ୍ୟ ରକ୍ଷା ପାଇଯାଏ। ଦୁଇ ପଟେ ଦୁଇଟି ସପୋର୍ଟ ରେଖା ଯଦି ଥାଏ, ତାହେଲେ ଜୀବନ ପ୍ରତି ବାଧା, ଜୀବନ ପ୍ରତି ରୋଗ, କୌଣସି ପ୍ରକାର ଦୁର୍ଘଟଣାରୁ ସେ ରକ୍ଷା ପାଇଯାଏ। ଦେଖନ୍ତୁ ଭଲ ଭାବରେ, ଏଇଟା ହେଉଛି ହୃଦୟ ରେଖା। କେତେକ ବ୍ୟକ୍ତିଙ୍କ ହାତରେ ହୃଦୟ ରେଖା ଏମିତି ଦେଖିବାକୁ ମିଳେ ଯେ ହୃଦୟ ରେଖା ଫାଟି ଯାଇଥିବା ସ୍ଥାନରେ କୌଣସି ସପୋର୍ଟ ରେଖା ଉପରେ ଗୋଟେ, ତଳେ ଗୋଟେ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ବିପଦରୁ, ସେ ଦୁର୍ଘଟଣାରୁ, ସେ ଦେହ ବାଧାରୁ ସେ ବ୍ୟକ୍ତି ରକ୍ଷା ପାଇଯାଏ। ହସ୍ତରେଖାରୁ ଜାତକରେ ଯେଉଁଭଳି ମାରକ ଦଶାରୁ ଖଣ୍ଡନ ହେବା ପାଇଁ ଧର୍ମବଳର ବିଚାର କରାଯାଏ, ଭାଗ୍ୟାଧିପତିର ଭାଗ୍ୟକୁ, ଭାଗ୍ୟାଧିପତିର ବଳାବଳକୁ ବିଚାର କରାଯାଏ, ସେଇଭଳି ଭାବରେ ଯଦି କୌଣସି ବ୍ୟକ୍ତିର ହାତରେ ଏଭଳି ଭାବରେ ଫଟା ଚିହ୍ନ, କୌଣସି ପ୍ରକାର ରେଖାର ଫାଟି ଯାଇଥିବାର ଚିହ୍ନ ଅଛି, ତାହେଲେ ଏହା ଏକ ଖରାପ ଚିହ୍ନ। ତାକୁ ଯଦି କୌଣସି ବର୍ଗ ଚାରିପଟେ ଘେରେଇକି ରହିଥାଏ କିମ୍ବା ଏଭଳି ଭାବରେ ସପୋର୍ଟ ରେଖା ଥାଏ କିମ୍ବା ବୃହସ୍ପତିଙ୍କ ପର୍ବତରେ ବର୍ଗ ଚିହ୍ନ ଅଛି ବା ଚାମର ଚିହ୍ନ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଜୀବନରେ ବଡ଼ ବଡ଼ ସଙ୍କଟ, ଦେହ ବାଧାରୁ ରକ୍ଷା ପାଇଯାଏ। ଏଇଭଳି ଭାବରେ ଅନେକ ପ୍ରକାର ହସ୍ତରେଖାରୁ ନିଜର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଜାଣି ହୁଏ। ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ ସମ୍ପୂର୍ଣ୍ଣ ହସ୍ତରେଖା ଜ୍ଞାନ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି କରନ୍ତୁ ଏବଂ ଲାଇକ୍ଟି କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।